ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚିଛୁ କଟକ ଜିଲ୍ଲାର କଖଡ଼ି ଗ୍ରାମରେ। ଏଠି ଆମେ ଆପଣଙ୍କୁ ଦେଖେଇବୁ ଗୋଟେ କୁନି ବ୍ଲଗର, ଯିଏ ଗୋଟେ ଛୋଟିଆ ପାନ ଦୋକାନ କରୁଛନ୍ତି। ଆସନ୍ତୁ ଜାଣିବା ତାଙ୍କ ପାଟିରୁ। ଆପଣଙ୍କ ନାଁଟା କ'ଣ?
ମୋ ନାଁ ହେଉଛି ଆୟୁଷୀ ପ୍ରିୟଦର୍ଶିନୀ।
କେଉଁ କ୍ଲାସ୍ରେ ପଢ଼ନ୍ତି?
ମୁଁ 2 କ୍ଲାସ୍ରେ ପଢ଼େ।
କେଉଁ ସ୍କୁଲରେ ପଢ଼ନ୍ତି?
କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 1, କଟକ।
ତେବେ ଏଠି ଆପଣ କ'ଣ କରୁଛନ୍ତି?
ମୁଁ ଏଠି ପାନ ଭାଙ୍ଗୁଛି।
ଏ ପାନ ଭାଙ୍ଗିବାଟା କେବେଠୁ କଲେଣି?
ଲକଡାଉନ୍ ଟାଇମ୍ରେ ଯେଉଁ ଅଜା ଆସିକି ପାନ ଭାଙ୍ଗନ୍ତି, ତ ମୁଁ ତାଙ୍କୁ ଦେଖିକି ଶିଖିକି କରେ।
ତେବେ ଆପଣ ଜୀବନରେ କ'ଣ ଲକ୍ଷ୍ୟ ରଖିଛନ୍ତି?
ମୁଁ ଜୀବନରେ ଲକ୍ଷ୍ୟ ରଖିଛି ପାଠ ପଢ଼ିବି ଏବଂ ନୂଆ ନୂଆ ଭିଡ଼ିଓ ଛାଡ଼ିବି ଆଉ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବି।
ଆଚ୍ଛା, ଠିକ୍ ଅଛି। ଆମେ ଶୁଣିଲୁ ଯେ ଆପଣ ଭଲ କମେଡ଼ି କରିପାରନ୍ତି। ଗୋଟେ କମେଡ଼ି ଆମ ଦର୍ଶକଙ୍କୁ ଟିକେ ଶୁଣେଇବେ?
ନାଇଁ, ଆପଣ ଭୁଲ ଶୁଣିଛନ୍ତି।
ତେବେ ଦର୍ଶକ ବନ୍ଧୁ, ଆପଣ କ'ଣ କହିବାକୁ ଚାହିଁବେ?
ମୁଁ କହିବାକୁ ଚାହିଁବି କି ମୋ ଭିଡ଼ିଓକୁ ସମସ୍ତେ ଦେଖନ୍ତୁ ଆଉ ସବୁ ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ, କାରଣ ମୁଁ ଦେଖୁଛି ଯେ ଆମ ଭିଡ଼ିଓରେ ବହୁତ ଭ୍ୟୁ ଆସୁଛି, କିନ୍ତୁ ସବସ୍କ୍ରାଇବ୍ କେହି କରୁନାହାନ୍ତି। ତେଣୁକରି ମୁଁ ଅନୁରୋଧ କରିବି କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ତାଙ୍କ ହାତରେ ଭାଙ୍ଗୁଥିବା ପାନର ଭିଡ଼ିଓ କିଛି ଦେଖେଇବୁ ଏହାପରେ। ତେବେ ଦେଖନ୍ତୁ, ଆମେ ଦେଖାଉଛୁ ତାଙ୍କର ଭିଡ଼ିଓଟି, କିପରି ଭାବରେ ସେ ପାନ ରେଡ଼ି କରୁଛନ୍ତି।
ହ୍ୟାଲୋ ଦର୍ଶକ ବନ୍ଧୁ, ଦେଖନ୍ତୁ ମୁଁ ଆଜି ପାନ ଭାଙ୍ଗୁଛି। ପାନ ଚୂନ ଲଗେଇ ସାରିଲିଣି। ଦେଖନ୍ତୁ, ଅବିକା ମୁଁ ପାନରେ ପକେଇବି ଖଇର। ଦେଖନ୍ତୁ, ଆମେ ଖଇର ପକଉଛେ ଆମର। ଦେଖନ୍ତୁ, ଆଉ ଅବିକା ହେଉଛି ଇଏ ଆମର ଧନିଆ ଡବା। ଆମେ ଅବିକା ଧନିଆ, ଦେଖନ୍ତୁ, ଇଏ ଆମର ଧନିଆ। ଆମେ ଅବିକା ପାନରେ ଧନିଆ ପକେଇଦେବା। ଧନିଆ ପକେଇ ଦେଇଛନ୍ତି, ଅବିକା ବନ୍ଦ କରିକି ଥୋଇଦେବା। ଇଏ ହେଉଛି ଆମର ପାନ ମଧୁରୀ। ଦେଖନ୍ତୁ, ପାନ ମଧୁରୀଟିକୁ ବି ଟିକେ ପକେଇଦେବା ଆମେ। ପାନ ମଧୁରୀ ଥୋଇଦେବା। ଦେଖନ୍ତୁ, ଇଏ ଆମର ଗୁଆ। ତ ଆମେ ଗୁଆଟିକୁ ବି ପକେଇବା। ଆମର ଗୁଆ ପକା ହେଇଗଲା। ଆମେ ମିଠା ଡବାଟିକୁ ଖୋଲିକି ଆମେ ମିଠା ପକେଇବା। ତାପରେ ଆମେ ମିଠାଟିକୁ ପକେଇବା। ଏଇ ମିଠାଟିକୁ ଆମେ ପକେଇବା। ତାପରେ ଆମେ ମିଠା ପକେଇ ସାରିଲା ଆଜ୍ଞା, ଟିକେ ମିଠାଟା ସରିଯାଇଛି, ତ ଆମେ ଅଳ୍ପ ମିଠା ପକେଇଛେ। ଦେଖନ୍ତୁ, ମିଠା ଡବା ଖାଲି ଅଛି। ଆଉ ଆମର ସରିଲା। ତାପରେ ଆମେ ପକେଇବା ଲବଙ୍ଗ। ଲବଙ୍ଗ ଫାଷ୍ଟ ଆମେ ପାନଟିକୁ ଭାଙ୍ଗିଦେବା, ମୋଡ଼ିଦେବା। ଆମେ ପାନଟିକୁ ମୋଡ଼ିଦେଲେ, ଇଏ ଦେଖନ୍ତୁ ଆମର ଲବଙ୍ଗ। ଲବଙ୍ଗ ଆମେ ଏମିତି କରିକି ଲବଙ୍ଗ ଦେଇପାରିବା। ଆଡ଼୍ କରିବା ଆମେ ପାନ, ଲବଙ୍ଗ ଆଡ଼୍ କରିବା। ଆମେ ପାନରେ ଆମେ ଲବଙ୍ଗ ଆଡ଼୍ କଲେ, ଦେଖନ୍ତୁ ଆମ ପାନଟି ପ୍ରସ୍ତୁତ ହେଇଯାଇଛି। ଇଏ ହେଉଛି ଆମ ପାନ। ଦେଖନ୍ତୁ, ଆମ ପାନ ରେଡ଼ି।
ଏ ପ୍ରସ୍ତୁତ ହେଇଗଲା ତାଙ୍କର ହାତ ଭଙ୍ଗା ପାନଟି। ଦେଖିବା, ତାଙ୍କଠୁ ସେ ପାନ ଖଣ୍ଡକ ଆମେ ଖାଇବା, ପାନଟି କିପରି ଟେଷ୍ଟ ହେଇଛି। ସତରେ ପାନର ଟେଷ୍ଟଟି ବହୁତ ବଢ଼ିଆ ହେଇଛି। ତେବେ ଆମେ ଦେଖିବାକୁ ପାଇଲୁ ଯେ ସେ ସୁନ୍ଦର ପାନ ଭାଙ୍ଗୁଛନ୍ତି। ଯଦି ତାଙ୍କର ପାନ ଆପଣ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଆପଣଙ୍କ ନମ୍ବର ଦିଅନ୍ତୁ। ସେ ଆପଣଙ୍କ ପାଖକୁ ଯୋଗାଯୋଗ କରି ତାଙ୍କ ହାତର ଭଙ୍ଗା ପାନ ଖଣ୍ଡିକ ଆପଣଙ୍କୁ ଖୋଇଦେବେ। ତେବେ କଟକ ଜିଲ୍ଲା କଖଡ଼ି ଗ୍ରାମରୁ କ୍ୟାମେରାମ୍ୟାନ୍ ଲକ୍ଷ୍ମୀପ୍ରିୟାଙ୍କ ସହିତ ମୁଁ ପ୍ରବୀଣ କୁମାର, ପ୍ରାୟୁଷ ମିଡ଼ିଆ।